ଆରେ ତୋର ସାହସ ହେଲା କିପରି ମୋ ପିତାଙ୍କ ଉପରକୁ ଅସ୍ତ୍ର ଚାଳନା କରିବା ପାଇଁ?
ଏ ଦୁର୍ବଳ ଯୁବକ, ଏ ଦୁଇଟା ହେଉଛନ୍ତି ମୋ ପଥର କଣ୍ଟକ।
ପିତା।
ଶ୍ରଦ୍ଧାନନ୍ଦ, ଶ୍ରଦ୍ଧାନନ୍ଦ, ତୁ ଆମକୁ ଛାଡ଼ି ଏତେ ଦିନ ଯାଏ କେଉଁଠି ଥିଲୁ ରେ ଧନ?
ପିତା,
ଏଇ ପାପି ହଲଚଲ, ଏଇ ପାପି ରଞ୍ଜିତ ପାଇଁ ଆଜି ତୋ ମା ହୋଇଯାଇଛି ପାଗଳି ରେ ଧନ।
ମୋ ମାର କଣ ହୋଇଛି ପିତା?
ତୋ ମା ହୋଇଯାଇଛି ପାଗଳି।
ମା, ଏ ମା, ମୁଁ ତୁମ ଶ୍ରଦ୍ଧାନନ୍ଦ ଫେରି ଆସିଛି ମା, ମତେ ଭଲ କରିଦେ ମା। ଏ ମା, ମା, ମୁଁ ତୁମ ଶ୍ରଦ୍ଧାନନ୍ଦ ଫେରି ଆସିଛି ମା, ମତେ ଭଲ କରିଦେ ମା। ମା, ଏ ମା। ଆବେ ରଞ୍ଜିତ ସିଂ, ମୋ ପିତାମାତାଙ୍କୁ ଦେଇଥିବା ଅପମାନର ନେବୁ ତୋ ଠାରୁ ଆଜି ଚରମ ପ୍ରତିଶୋଧ।
ଏଇ ଶ୍ରଦ୍ଧାନନ୍ଦ, ମୁଁ ତୋତେ ମଧ୍ୟ କେବେ ନ କରିବି କ୍ଷମା।
ତୋତେ ପଠାଇବି ଯମ ପୁରରେ, ରଜା ହୋଇ ବସିବୁ। ତୋତେ ପଠାଇବି ଯମ ପୁରରେ, ରାଜା ହୋଇ ବସିବୁ ସେଠାରେ। ଆରେ ଠକିଛୁ ଆମ୍ଭକୁ ସ୍ୱାର୍ଥ ରଖିବାକୁ, ଠକିଛୁ ଆମ୍ଭକୁ ସ୍ୱାର୍ଥ ରଖିବାକୁ, ବଧିବୁ ପିତମ ଘରରେ।
ଏ ଉଦ୍ଧତ ଯୁବକ, ତୋ ପିତା ରାଜା ଅରୁଣ ସଡ଼କ ମୋ ରାଜ୍ୟରୁ ବିତାଡ଼ିତ କରିଛି, ଆଉ ତୋ ମାତାକୁ ମୋ ପାଗଳି କରିଛି, ପାଗଳି। କରିବ ଅପେକ୍ଷା ଦେବୀ ଆସି ଶିକ୍ଷା ରକ୍ଷଣ କରିବ। କରିବ ଅପେକ୍ଷା ଦେବୀ ଆସି ଶିକ୍ଷା ରକ୍ଷଣ କରିବ କେହି। ଛଡ଼ାଇ ନେବନି ରାଜ ସିଂହାସନ ଅରୁଣକୁ ଦେବି କହି, କହି କଥା ଅଧିକ ଧକ୍କା ମାରୁଛୁ ମୋହର ବେକ। କହି ରଖିବି ତୋର ବଂଶ ସଂସାର, ସାରିବି ଜୀବନ।
ରାଜାର ଚରଣ।
ମାଗିବୁ ନାହିଁ?
ନା।
ଆରେ ମା କହୁଛି।
ନା।
ଭଲରେ ଭଲରେ କହୁଛି, ତୋ ଦେହରୁ ସେ ରାଜପୋଷାକ ଖୋଲିଦେ।
ନା।
ଆବେ ସିଂ, ତତେ ଆଉ ଥରେ କହୁଛି, ଭଲରେ ଭଲରେ ମୋ ପିତାମାତାଙ୍କର ପାଦ ଧରି ମାଗିନିଏ କ୍ଷମା ଭିକ୍ଷା।
ନା, କଣ କ୍ଷମା ମାଗିବିନି।
ମାଗିବୁ ନାହିଁ?
ନା।
ଭଲରେ କହୁଛି, ମାଗିନେ।
ନା। ମତେ କ୍ଷମା କରିଦିଅ ମହାରାଜ। ସଂକଳ୍ପ ପୁର ମହିଳା ପୁରାଣ ବଜିବ ବଜିବ ମର୍ଦନ ବଜିବ।
କହିଲା ମୁଁ ରାଜା ହେବି। ତୁ ରାଜା ହେବୁ? ରାଜା।
ଆରେ ହଲଚଲ।
ଆଜ୍ଞା ନମସ୍କାର।
ଆରେ ତା କଥା ଛାଡ଼, ତୁ ଆମ ରାଜ୍ୟରେ ମନ୍ତ୍ରୀ ହେବୁ ନା?
ବାପା ନମସ୍କାର, ମା ପ୍ରଣାମ। ମା ଲୋ, ଏଇ ଶଳା ଯୋଗୁଁ ତମ ବଂଶଟା ଖଣ୍ଡ ଖଣ୍ଡ ହେଇଗଲା। ଏଇ ଶଳା ଆଉ ଜଣେ ମାରିବି ଜୀବନରେ।